ବସିକି ୟା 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 ହବ। ମତେ କିଏ ଆଡପ୍ଟ କରିନିଅ, ମୁଁ ଆଉ ଏ ଦୁଇ ଜଣଙ୍କର ମାମା ହେବିନି। କୋଉ ଛୁଆମାନେ ମତେ ଆଡପ୍ଟ କରିଦିଅ ଏଜ୍ ଏ ମଦର। ଏଠି ବି ଯୋଉ ଏସି ଲାଗିବ, ସେଥିପାଇଁ ବୋଲି ପୁଣି ଥରେ ସବୁ ଯାକ ଖୋଲା ହେଲା। ଏଠି ଯୋଉ କରାହେଇଥିଲା, ଏଇଠି ବି ଯୋଉ ତଳେ କରାହେଇଥିଲା, ଏଇଠି ସବୁ କରାହେଲା, ମାନେ ଖୋଲା ହେଲା ଏସି ପାଇଁ। ମାନେ ଏସିର କ'ଣ କରିବ, ଏଇଠି ବହୁତ ଗଡ଼ବଡ଼। ଏସି ପାଇଁ ଲଗେଇବା ସିଷ୍ଟମ ଗୁଡ଼ାକ ବହୁତ ଗଡ଼ବଡ଼ କରିଛନ୍ତି। ଆଉ ମନ୍ଦିରର ବି ଏଇ ଯୋଉ ଫ୍ରେମ୍ଟା ଅଣା ହେଇଥିଲା, ଏଇଟା ଲଗା ହେଇପାରିନଥିଲା, ତ ଫାଇନାଲି ଆଜି ଏଇଟା ଲଗା ହବ। ତ ଦେଖିବା ସେମାନେ କେମିତି କ'ଣ କରୁଛନ୍ତି। ଠାକୁର ତ ଗାଧେଇ କରି କାଢ଼ିବାକୁ କହିଲେ। ଏପଟେ ଆଜି କପଡ଼ା ଗୁଡ଼ାକ ମଧ୍ୟ ବି ସବୁ ରଖିଛି, ମାନେ ବସ୍ ପକେଇ ଦେଇଛି ବହୁତ ଗୁଡ଼ା। ଆହୁରି ଗୋଟେ ବି ଗୋଟେ ଷ୍ଟେପ୍ ହବ। ଏଇଟା ଏବେ ବି କ୍ଲିନ୍ ହେଇଗଲା। ଦେଖନ୍ତୁ, ଏଇଠି ଗୋଟେଟି ଏବେ କାମ ହବ, ସେଥିପାଇଁ କ୍ଲିନ୍ ହେଲା। ଏଇଟା କାହା ଡ୍ରେସ୍ ପିନ୍ଧିଛୁ? କାହା ଡ୍ରେସ୍? ପାପା ପିନ୍ଧେଇ ଦେଲେ। ଏଇଟା କିଏ ପିନ୍ଧେ? ଏଇଟା କାହା ଡ୍ରେସ୍? ଏଇଟା କାହାର ଡ୍ରେସ୍? ପାପା ତ ପିନ୍ଧେଇ ଦେଲେ ଯେ, କାହା ଡ୍ରେସ୍ ଏଇଟା? କାଲି ମୁଁ ବାପିଙ୍କି କହିଲି ତାକୁ ଟିକେ ଡ୍ରେସ୍ ପିନ୍ଧେଇ ଦିଅ, ସେ ଦୋହାର ଟି ସାର୍ଟଟା ପିନ୍ଧେଇ ଦେଇଛନ୍ତି। କ'ଣ କରିବ, ତାଙ୍କୁ କୋଉଟା ଦୋହାର କୋଉଟା ବାବୁର ବି ସେ ଜାଣିନାହାନ୍ତି ଆଜି ଯାଏ। ବେଳେବେଳେ ଏମିତି କରନ୍ତି, ମୁଁ ଟିକେ କହିବି ଟିକେ ଡ୍ରେସଟା ପିନ୍ଧେଇ ଦଉନ, କହିବେ ସେ ଗୋଟେର ଉପରେ ସାର୍ଟ, ଗୋଟେର ପ୍ୟାଣ୍ଟ, କୋଉଟା ଭାଗ ମାପ ନଥିବ କୋଉଟା। ମୁଁ ଛୋଟ ଗୁଡ଼ାକ ଯୋଉଟା ହଉନି ସବୁ ତଳେ ରଖିଦେଇଛି, ସେସବୁ ଗୁଡ଼ାକ ମଧ୍ୟ ବି କାଢ଼ିକିରି ବେଳେବେଳେ କହିବେ ପିନ୍ଧେଇ ଦେଇଥିବେ, ଟାଇଟ୍ ଟୁ ଟାଇଟ୍ ଇଏ କରିକି ପିନ୍ଧେଇ ଦେଇଥିବେ। କ'ଣ କରିବ ତାଙ୍କୁ ପ୍ରଭୁ। ବାବୁ, ଏଇଟା କିଏ ପିନ୍ଧେଇ ଦେଲା? କିଏ ପିନ୍ଧେଇ ଦେଲା? ପାପା ପିନ୍ଧେଇ ଦେଲେ। ଆଉ ଏଇଟା କାହା ଡ୍ରେସ୍? ନାନୀର ଡ୍ରେସ୍? ପାପା ତ ପିନ୍ଧେଇ ଦେଲେ ଯେ। ନାନୀର ଡ୍ରେସ୍ କି? କାହା ଡ୍ରେସ୍? କାହା ଡ୍ରେସ୍? ନାନୀ ବୋଲି କହ, ନାନୀ। ଆଉ ଚା ଗାଧେଇ ଦେବି, ଆଉ ଗୋଟେ ଡ୍ରେସ୍ ପିନ୍ଧେଇ ଦେବି। छोटा नहीं हो जाएगा?
हाँ?
ये छोटो ହେଇଯାଉନି ଏଇଟା?
6 फुट আছে, 6 फुट है।
6 फुट।
ବୋଲେ ପୁରା ପାଇବ?
पूरा नहीं।
ଆଉ?
6 फुट ଅଛି, ଯେମିତି ସେତିକି स्टैंडर्ड साइज इसमें।
ଆଠ ବଡ଼ ନା?
इसका होता है 4 फुट, 5 फुट, 6 फुट।
लास्ट 6 फुट है।
लास्ट पर एक बार उसको पता नहीं, हम लोग जो अभी देखा, जो वीडियो में देखा है ना, 6 फुट देखा।
6 फुट, 6 फुट। तो इसको यहाँ से लगा।
ফোন করলাম, বলে চলে পৌঁছে গেছি।
उधर।
उधर एक, इधर एक।
नहीं, उधर स्पेस छोड़ के।
हाँ, दोनों साइड में टेस्ट छोड़।
हाँ, माप लो और उसके हिसाब से स्पेस छोड़ के 6 फुट के बीच में लगाओ।
ये यहाँ सब करेंगे या लास्ट में करेंगे? लास्ट में करेंगे। ଘର ଯେସାକୁ ତେସା ଗନ୍ଧିଆ। ଚାଟା କିନ୍ତୁ ବଢ଼ିଆ ହେଇଛି, ପୁରା ଅଦା ଗୋଲମରିଚ। ବାବୁ, କଣ କରୁଛୁ ବାବୁ? ଏ ଡ୍ରେସଟା ତୋତେ କିଏ ପିନ୍ଧେଇଦେଲା? ଦେଖିଲେ ସେ ଯୋଉ ଯାଦୁ, କୋଇ ମିଲ ଗୟା ଫିଲ୍ମରେ ଯୋଉ ଯାଦୁ, ସେମିତିଆ ଲାଗୁଛି। ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ମୁଁ ବି ଭଲରେ ଅଛି। Welcome back to our new vlog, Odia Vlogs with Doha and Dhruv. ଘର କାମ ଚାଲିଥିଲା ଯେମିତି ମୁଁ ଦେଖେଇଥିଲି। ତା ସହିତ ମୁଁ ଟିକେ ମୁଢ଼ି ଆଣିଦେଇଛି ଖାଇବା ଲାଗି। ମୁଁ ଦେଖାଉଛି କେମିତି କେମିତି ସେମାନେ ସବୁ ଘର କାମ କରୁଛନ୍ତି। ଘର କାମ ବୋଇଲେ କ'ଣ, ଯେଉଁ ବାଲକନିରେ ଆମର ରଡ଼୍ ଲଗା ହେଇନଥିଲା ନା, ଯେଉଁ କପଡ଼ା ଶୁଖାନ୍ତି, ସେଇଟା ଥିଲା, ତ ସେଇଟା ଲଗା ହେଇଯାଉଛି। ମନ୍ଦିରର କିଛି କିଛି କାମ ଆଉ ଯେଉଁ ଏସିର ପଏଣ୍ଟ, ମାନେ ଏସିର କନେକ୍ସନ୍ ପାଇଁ ଯେଉଁ ଜିନିଷ ଯେମିତି କରିବା କଥା, ସେସବୁ ଏଇ ଛୋଟିଆ ମୋଟିଆ କାମ ହିଁ ଥିଲା। ବାକି ଗୋଟେ 10 ଦିନର କାମ ହିଁ ଅଛି, ସେଇଟା ଏବେ ଚାଲିଛି। କାହିଁକିନା ହଜବେଣ୍ଡ ଟିକେ ଫ୍ରି ହେଇପାରୁନଥିଲେ, କାମ ତାଙ୍କର ବହୁତ ବିଜି ଥିଲା। ତ ସଟରଡେ ସଣ୍ଡେ ହିଁ ଆମେ ଲାଷ୍ଟ ସଟରଡେ ସଣ୍ଡେ ଟିକେ କିଛି କାମ କରେଇଥିଲୁ। ଏଇ ସଟରଡେ ସଣ୍ଡେ ପୁଣି କାଲି କାମ କରିବା ଲାଗି ଫୋନ୍ କରିଥିଲେ, କିନ୍ତୁ ସେମାନଙ୍କର କ'ଣ ସାମାନ ନଥିଲା, ତ ସେୟା ଖୋଜାଖୋଜି କରିକି ଆଣିବାରେ ହିଁ ସେମାନେ ବହୁତ ଟାଇମ୍ ଲଗେଇ ଦେଇଥିଲେ। ତ କାଲି ଆଉ ହେଇପାରିଲାନି। ତ ସଣ୍ଡେ ଆଜି ହିଁ ଫାଇନାଲି ହେଉଛି। ମୁଁ ଦେଖେଇବି ଆପଣମାନଙ୍କୁ କେମିତି କେମିତି ସେମାନେ କରୁଛନ୍ତି, ଦେଖାଉଛି, ଚାଲନ୍ତୁ।
वहाँ से मतलब
जैसे इसको फंस
वो नहीं, वो जो उसके ऊपर पीछे बीच बीच में, हाँ, यहाँ।
हाँ, वहाँ से लो।
वहाँ से लो।
क्योंकि रड रहेगा ही नहीं, मोटा वाला रड है ना, वो रहेगा ही नहीं। କଣ ହେଲା? କଣ ହେଲା ନାନୀ? କଣ କଲା? କଣ ହେଲା ବାବୁ? ଚାଲ ଗାଧେଇ ଦେବି ତମେ ଦୁଇ ଜଣ ଯାକ, ଚାଲ। ହଁ, ୱାଟରମେଲନ୍ ଦେବି, ଏବେ ନାଇଁ ର।
ବୁଝେଇ ଦଉଛି।
କ'ଣ ସେ ଜାଣିପାରୁନାହାନ୍ତି ନା କ'ଣ? ଏ କ'ଣ ବଙ୍କଡ଼ା ଲଗେଇଦେଲେ?
नहीं, बट
ये से क्यों किया?
ऐसे ही होता है।
टेढ़ा लगाया है।
ସମସ୍ତଙ୍କ ପାଇଁ ମୁଁ ଚା ବସେଇଛି, ପିଇବେ ଟିକେ ଟିକେ ସମସ୍ତେ। ଜଣା ପଡୁଛି ବହୁତ ଛୋଟ କାମ ଭଳିଆ, କିନ୍ତୁ ମାନେ ଗୋଟେ ବେଡରୁମ୍ର ଯୋଉଠି ଏସିର ସବୁ ପେନାଲ କରାହେଇଥିଲା, ସେସବୁ ଖୋଲିବାରେ ଆଉ ବାଲକୋନିରେ ଯୋଉ କପଡ଼ା ଶୁଖେଇବା ରଡ୍ ଗୁଡ଼ାକ ଲଗେଇବାରେ ହିଁ ହାଫ୍ ଡେ ପଳେଇଗଲା। ମାନେ ଅଲରେଡ଼ି 1:30 ହେଇଗଲା। ସେମାନେ ଗଲେ, ପୁଣି ଖାଇ ଦେଇକରି 2:30 ବେଳକୁ ହିଁ ସାଙ୍ଗେ ସାଙ୍ଗେ ସେମାନେ ପଳେଇ ଆସିଲେ। 2:30ରୁ ଲାଗିଛନ୍ତି। ସେ ଯେଉଁ ୱାଇଫାଇ ପାଇଁ ଗୋଟେ କଭର କରାହେଇଥିଲା, ସେଇଟାକୁ ସେମାନେ ସାଇଜ୍ କରିକି, ମାନେ କଟାକଟି କରିକି ଲଗାଉଛନ୍ତି। ଏତେବେଳେ ହେଇଗଲାଣି, 4ଟା ପାଖାପାଖି ହେଇଗଲାଣି। ବିଚରା ମାନେ କରୁଛନ୍ତି। ତ ଚା ଟିକେ ଟିକେ ବନଉଛି, ସମସ୍ତେ ପିଇବୁ। ପୁଣି ଝିଅର ଆଜି ଯେହେତୁ ଫ୍ରାଇଡେରେ ଥିଲା କରାଟେ କ୍ଲାସ୍, ତାର ସେଟା କ୍ୟାନସଲ୍ ହେଇଗଲା। ତ ଆଜି ରବିବାର ଦିନ ରଖା ହେଇଯାଇଛି। ହୋଲି ଥିଲା ବୋଲି ସେଦିନ କ୍ୟାନସଲ୍ ହେଇଯାଇଥିଲା। ତ ଏବେ ତାକୁ ବି ନେଇକି ଯିବାର ଅଛି। ବାସ୍, ଚା ଟିକେ ଟିକେ ଦେଇଦେବି ସମସ୍ତଙ୍କୁ, ମୁଁ ବି ଟିକେ ପିଇ ଦେଇକିରି ବାହାରିବି। ବାବୁ, ନାନୀ କାଇଁ? ନାନୀ ସେପଟୁ ପଳେଇଲ କି? ପାପା ସହିତ ଗଲା। ତମେ? ଓହୋ, ଏଇଠି ପାପା ଅଛନ୍ତି କି? ପାପା ଖୁସି ହେଇଯାଉଛି ପୁଅଟା। ଆଜ୍ଞା। ମାମା କାଁ? ମାମା କାଁ? ଏସି ପେନାଲ ହିସାବରେ ହିଁ ଡ୍ରିଲିଂ ହେଇଥାନ୍ତା କେଉଁଠି ରଡ଼୍ ଲଗାହେବ, ସେଥିପାଇଁ ସେଇଟା ବି ପେଣ୍ଡିଂ ଥିଲା କାମଟା। ଯେହେତୁ ଏସି ପେନାଲଟା କରାହେଇଯାଉଥିଲା, ତ ସେଇଟା ମଧ୍ୟ ବି ଜାଗା କେଉଁଠି କରାହେବ ଡିସାଇଡ଼୍ ହେଇକରି ଡ୍ରିଲିଂ କରାହେଇଯାଇଥିଲାଣି, ଯେଉଁଠି କର୍ଟନ୍ ଲଗାହେବ ରଡ଼୍ ପାଇଁ। ଠାକୁର ରୁମ୍ ଆଉ ଦୋହା ଧ୍ରୁବର ରୁମ୍ରେ, ଦୁଇଟା ଯାକ ରୁମ୍ରେ ହିଁ କର୍ଟନ୍ସର ରଡ଼୍ ଲଗା ହେଇଯାଇଥିଲା। କରାଟେ କ୍ଲାସ୍ ସରିଗଲା ପରେ ସବୁ ପ୍ୟାରେଣ୍ଟସ୍ ଛୁଆମାନଙ୍କୁ ଧରିକି ସ୍କାଇୱାକ୍କୁ ଯାଇଥିଲେ, କାହିଁକିନା ସ୍କାଇୱାକ୍ରେ ଗୋଟେ ବେଙ୍ଗଲୀ ଫିଲ୍ମର ହିରୋ ହିରୋଇନ୍ ଆସିଥିଲେ ଆଉ କିଛି ସୁଟ୍ ଚାଲିଥିଲା ତା ଉପରେ, ତ ଦେଖିବା ପାଇଁ ସମସ୍ତେ ଯାଇଥିଲେ। ତ ମୁଁ ନେବା ପାଇଁ ଦୋହାକୁ ଯାଇଥିଲି ଯେତେବେଳେ, ସେତେବେଳେ ମୁଁ ବି ଛାତ ଉପରକୁ ଯାଇଥିଲି।
इसका नाम है मफिन।
मफिन, वाओ, प्यारा सा नाम है।
ये तूने आया हेलो मफिन, मफिन, मफिन कहाँ जा रहे? ये खा रहा है। अम्मा चलो ना, छुई।
ଆରେ, ମତେ ଡର ଲାଗୁଛି, ଛୋଟ ତୁ ଯାଉନୁ, ମତେ ଡର ମାଡୁଛି।
ମଫିନ, ଛୁଆ, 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 ଛୁଆ।
এই ছবি ডাকলো, একটু ছবি বাড়িতে চল।
ବାବୁ, କଣ ଖାଉଛ? ସେ ଲଗେଇଥିଲ, ଲିପଷ୍ଟିକ୍ ଲଗେଇଥିଲ? ନାଇଁ, ଲଗାନ୍ତିନି, ତମେ ବୟ। ନାଇଁ ନାଇଁ, ଥାଉ ଥାଉ, ଜାନା ଖାଅ।
କିଛି ନାହିଁ।
रॉडटा लगा दीजिए। रॉड लगा देने के बाद इतना गैप छोड़ के ये रह रहा है या नहीं, पहले देखिए, क्योंकि रॉड के ऊपर तो थोड़ा इतना तो वो स्क्रीन रहेगा ना। हाँ, हो जाएगा। तो अपने पहले रॉड भैया ला रहे हैं, वो रॉड लगा दीजिए, उसके बाद। बाबू नहीं।
इसी करेगा तो सब ठीक है।
हाँ, पहले रॉड लगा दीजिए।
तुम धर लो।
कहाँ धरूँ?
धरो।
ये रख दो, धरूंगी, मैं पकड़ूंगी क्यों? ये यहाँ पे मत रखो, गिर जाएगा शायद।
नहीं, कोई हाथ नहीं देगा।
हाँ, मैं पकड़ रही हूँ।
खाने पड़ेगा।
रखो उसको।
रुको, ये पकड़ो।
इधर छोड़ छोड़, वहीं छोड़। हाँ।
ଯେଉଁ ସିନେରୀଟା ଆମେ ଲଗେଇବା ଲାଗି ଚାହୁଁଥିଲୁ, ସେଇଟା ବିଲକୁଲ ବି ଜାଗା ହେଲାନି। ତ ଫାଇନାଲି ଗୋଟେ ଗଣେଶଙ୍କର ଥିଲା, ସେଇଟାକୁ ଲଗେଇ ଦେଉଛୁ।
सोजा है।
ସିଧା ଅଛି।
सीधा আছে।
आप ना भैया ऐसा करो, ଝିଅକୁ କରାଟେ କ୍ଲାସ୍ ବି ମୁଁ ନେଇକି ଯାଇପାରିଲିନି, ହଜବେଣ୍ଡ ହିଁ ତଳେ ନେଇକରି ଛାଡ଼ି ଦେଇକରି ଆସିଲେ। ତାପରେ ସେ କୁଆଡ଼େ ଯାଇଥିଲେ କିଣିବା ଲାଗି କିଛି ଘର ପାଇଁ ସାମାନ, ସେମାନଙ୍କର କାମ ଚାଲିଛି ନା, ତ କିଣିବା ପାଇଁ ଯାଇଥିଲେ। ତ ମୁଁ ତାକୁ ଆଣିବାକୁ ବି ଯାଇପାରୁନଥିଲି। ଏଠି ଗୋଟେ ବେଙ୍ଗଲୀ ଆକ୍ଟ୍ରେସ୍ ପ୍ରିୟଙ୍କା ବୋଲିକରି ଅଛି କି, ଆଉ ଗୋଟେ ହିରୋ କିଏ, ହିରୋ ହିରୋଇନ୍ ଦୁଇ ଜଣ ଯାକ ଆମର ଏଠି ସ୍କାଏ ୱାକ୍ରେ ସୁଟ୍ କରିବାକୁ ଆସିଥିଲେ। ସେ କେତେବେଳଠୁ ସୁଟ୍ କରୁଛନ୍ତି। ତ ସନ୍ଧ୍ୟାରେ ସବୁ ଜାଣିବାକୁ ପାଇଲେ କରାଟେ କ୍ଲାସ୍ରେ। ତ ସମସ୍ତେ କରାଟେ କ୍ଲାସ୍ ସରିଲା ପରେ ଛାତ ଉପରକୁ ଯାଇଥିଲେ ସ୍କାଏ ୱାକ୍କୁ। ତ ଦୋହାକୁ ବି ଧରିକି ଏଠି ଜଣେ ଯିଏ ଓଡ଼ିଆ ଅଛନ୍ତି, ମୁଁ ତାଙ୍କୁ କହିଥିଲି ଟିକେ ମାନେ ଦେଖୁଥାଉ ତମେ, ମୁଁ ଗଲାବେଳକୁ।
ଆଣିଦେବି। ତ ସରିଗଲା କ୍ଲାସ୍, ହେଲେ ବି ବାପି ଆସିନଥିଲେ ଆହୁରି ମାର୍କେଟ, ତ ମୁଁ ଯାଇପାରୁନଥିଲି। ତେଣୁକରି ସେ ଛାତ ଉପରକୁ ନେଇ ଯାଇଥିଲେ। ସେ ଛାତ ଉପରେ ସେ ତାର ତ ଖେଳିବ, ତାକୁ କ'ଣ ସୁଟିଂ ସହିତ ମତଲବ, ସେ ତାର ଖେଳୁଥିଲା। ତାପରେ ଯାଇକରି ମୁଁ ବାପି ଯେମିତି ଆସିଲେ ଘରକୁ, ଯାଇକି ନେଇକି ପଳେଇ ଆସିଲି। ସେଠି ଟିକେ ଟିକେ ଦେଖିଥିବେ, ଦେଖେଇଦେବି ମୁଁ, ସେ ଗୋଟେ ଡଗି ସହିତ କେମିତି ଖେଳୁଥିଲା। ବଟ୍ ମୁଁ ହିରୋ ହିରୋଇନ୍ ଜଷ୍ଟ ମୁଁ ପହଞ୍ଚିଲି ଆଉ ହିରୋ ହିରୋଇନ୍ ନେଇକି ଲିଫ୍ଟରେ ପଶୁ ମାନେ ଯିବା ଲାଗି ଠିଆ ହେଇଥିଲେ। ମୁଁ ଚିହ୍ନିନି ନା ବେଙ୍ଗଲୀ ଆକ୍ଟର କିଏ, ଆକ୍ଟ୍ରେସ୍ କିଏ, ତ ତାଙ୍କର ସୁଟ୍ କାହିଁକି କରିବି, ମୁଁ ଜାଣି ହିଁ ନଥିଲି। ସେଠୁ ଗଲା ପରେ ସମସ୍ତେ ଜାଣିଲେ କି କିଏ ଗୋଟେ ମୁଭି ଆକ୍ଟର ଆକ୍ଟ୍ରେସ୍ ଆସିଥିଲେ, ପ୍ରିୟଙ୍କା ଆଉ କିଏ ଗୋଟେ କ'ଣ କିଆଣି, ହିରୋର ନାଁ ମୁଁ ଜାଣିନି। ସବୁ ଆସିଥିଲେ। ବା ସେଠୁ ଏବେ ଆସିଲି ଜଷ୍ଟ, ଏବେ 7ଟା ହେଲା, ସେମାନେ କାମ ସରେଇକିରି ଗଲେ। ଆଉ ସଣ୍ଡେଟା ବର୍ବାଦ। କାଲି ସଟରଡେ ମଧ୍ୟ ବି ତାଙ୍କ ଚକ୍କରରେ ଆସିବେ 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 କହି କହି କରି କରି ଏମିତି ଏପଟ ସେପଟ ହେଇ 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 ସେମିତିରେ ତାଙ୍କ ପାଇଁ ସେଇଟା। ତାପରେ କାଲି ବି ହୋଲିର ପରଦିନ ଥିଲା ନା, ଟିକେ ଟାୟାର୍ଡ଼ ଟାୟାର୍ଡ଼ ଲାଗୁଥିଲା, କିଛି ବି କରି ହେଲାନି। ଆଉ କାଲି ସନ୍ଧ୍ୟାଟା ବହୁତ ମସ୍ତରେ ଯାଇଥିଲା। ଗୋଟେ ଫ୍ରେଣ୍ଡଟେ ଯେମିତି ଡାକିଥିଲେ, ତାଙ୍କର ହୋଲି ସ୍ପେଶାଲ ସେ କିଛି କିଛି ଡିସେସ୍ ବନେଇଥିଲେ, ତାଙ୍କର ମାନେ କ୍ୟୁଜିନ୍ ଯେଉଁଟା ସେଇଟା ସବୁ ସେ ବନେଇଥିଲେ ଆଉ ମସ୍ତ ମସ୍ତ ଖାଇବା ଟେଷ୍ଟି ଥିଲା। କାଲି ତ ସେମିତି ପଳେଇ ଯାଇଥିଲା। ଆଜିଟା ପୁରା ବର୍ବାଦ ହେଇଗଲା ସଣ୍ଡେଟା, କୁଆଡ଼େ ଯାଇହେଲାନି, କିଛି ନାହିଁ। ଟିକେ କ'ଣ ନା ସନ୍ଧ୍ୟାରେ ଟିକେ କୁଆଡ଼େ ଟିକେ ଯାଇକରି ଟିକେ ବୁଲି ଦେଇକି ଆସିଲେ ଭଲ ଲାଗେ। ମାନେ ଏମିତି ନୁହଁ ଯେ ବହୁତ ବଡ଼ ବଡ଼ ଜାଗାକୁ, ଏମିତି ଛୋଟ ମୋଟ ଏମିତି ପାଖକୁ ଟିକେ ହେଇଗଲ, ଟିକେ ପାର୍କ, ଆମର ତ ଏଠି ପାର୍କ ଅଛି, ପ୍ଲେଗ୍ରାଉଣ୍ଡ ଅଛି, ଏମିତି କିଛି ଗୋଟେ ଯାଇ ଦେଇକି ପଳେଇ ଆସିଲେ ଘଣ୍ଟାଟେ ପାଇଁ ଭଲ ଲାଗେ। ସନ୍ଧ୍ୟା ଟାଇମ୍ଟା ଛୁଆମାନଙ୍କୁ ବି ଏଣ୍ଟରଟେନମେଣ୍ଟ। ଦୁଇଟା ଛୁଆ ତ, ପୁଅ ତ ଜମାରୁ କୁଆଡ଼େ ବାହାରିନି ହିଁ ଆଜି, ମୁଁ ତାକୁ ତଳକୁ ବି ନେଇକି ଯାଇପାରିଲିନି। ଅବସ୍ଥା କରିଛି ଦେଖନ୍ତୁ, ମୋର ଫେସ୍ ପାଉଡ଼ର ସବୁ ପୁରା ଖାଲି କରିଦେଇକି ସବୁ ତଳେ ପକେଇ ଦେଇଛି। ଆକ୍ଚୁଆଲି ଏଇଟା କାମ କିଏ କଲେ ବୋଲି ସବୁ ସାମାନ ଯାକ ଏଇଠୁ କାଢ଼ି ଦେଇକିରି ସେଠି ରଖା ହେଇଥିଲା, ସେଇଠୁ ସବୁ ଗୁଡ଼ାକ ପିଲା ଇଏ କରିଛି। ଏ ହେ, ଏଇଟା ଆଉ କିଛି ନାହିଁ ମୋର। ଟୋନରଟା ପୁରା ଖାଲି, ଟୋନର ଖାଲି, ଏଇଟା ବି ଖାଲି। ଦେଖ, ଡରିକିରି କାଳେ ମାରିବି କହିକି ଧୋବାକୁ ଉଠଉଛି। କ'ଣ ଦୁଷ୍ଟ କାହିଁ ହେଲୁ? ପୁରା ଖାଲି, କିଛି ନାହିଁ, କିଛି ନାହିଁ ଆଉ। ଦେଖନ୍ତୁ, ଏଇଟା ବି ପୁରା ଖାଲି। କ'ଣ କରିବ ଭଗବାନ? କିଏ ଦୁଷ୍ଟ ହେଲା ଏଇଟା? କିଏ ସବୁ ପକେଇଲା? ହେ ପ୍ରଭୁ, ଦେଖନ୍ତୁ, ପଛ ପଛ ପାଣି ଲାଗୁଛି। କ'ଣ କରିବ? ତୁ ଏମିତି କାହିଁକି ଦୁଷ୍ଟ ହେଲୁ ବାବୁ? କାହିଁକି ଫିଙ୍ଗିଲୁ? ଦେଖନ୍ତୁ, ଡ୍ରେସ୍ ଯାକ ପୁରା ପକେଇ ସେ ଟୋନର। ବାବୁ ଦେଖା ତ, କାହିଁ ଦୁଷ୍ଟ କାହିଁକି ହେଲୁ? ଦୁଷ୍ଟ କାହିଁ ହେଲୁ ବାବୁ? ଏମିତି ନଷ୍ଟ କରିଦେଲା, କ'ଣ କରିବ? କାମ କିଛି ଜଣା ପଡ଼ିଲାନି, ଦିନଟା ସାରା ପଳେଇଗଲା। ଏଇଟା ଗୋଟେ ଲଗେଇଲେ ହେଲା, ଏଇଥିରେ ହାଫ୍ ଡେ ଗଲା। ସେ ଯେଉଁ ବାଲକୋନିରେ ଯେଉଁ ରଡ଼୍ ଲଗେଇଲେ ସେଥିରେ ଗୋଟେ ଡେ ଗଲା। ଆଉ ଏଇ ଯେଉଁ ସ୍କ୍ରିନ୍ ଗୁଡ଼ାକ ଲଗେଇଲେ, ଏ ରଡ଼୍ ଗୁଡ଼ାକ ଏଇଠି ଲଗେଇଲେ, ଆଉ ସେ ବେଡ଼ରୁମ୍ରେ ଠାକୁର ରୁମ୍ରେ ଗୋଟେ ଲଗେଇଲେ, ସେତିକି ତ। ଆଉ କାମ ହେଲା ଯେ ମାନେ ସେମାନେ ବସିନାହାନ୍ତି କି ଠକି ନାହାନ୍ତି, କଣ୍ଟିନ୍ୟୁଅସଲି କାମ କରୁଛନ୍ତି। ବଟ୍ ଫିନିସିଂ କାମ ଗୁଡ଼ାକ ନା ଦେଖାଯିବନି, ବହୁତ ଟାଇମ୍ ଲାଗିବ। ଘର ଗନ୍ଧିଆ, ଛୁଆ ଦୁଇଟା, କୁଆଡ଼େ ନ ଗଲା ମୁଣ୍ଡ ପାଗଳ ପାଗଳ ଲାଗିଯାଉଛି। ଦେଖୁନୁ ଡକାକୁ। ବାବୁ ଦୁଷ୍ଟ ହଉଛୁ, ଦୁଷ୍ଟ ହଉଛୁ। ଶୋଇ ପଡୁଛି ଠିକ ସନ୍ଧ୍ୟା ହେଲେ, ଉଠ କହିଲେ କାନ୍ଦ ଷ୍ଟାର୍ଟ ହେଇଯାଉଛି। ଦିନଟା ସାରା ଡେଉଁଛି, କାର୍ଟୁନ ନହେଲେ ଖେଳ। ଆଉ ଏ ଠିକ 7ଟା 7:30 ଭିତରେ ଶୋଇପଡ଼ିବି କହୁଛି, ପୁଣି 10ଟାରୁ ଉଠୁଛି, ରାତି 2ଟା ଯାଏଁ ଶୋଉନି। ଏବେ ଉଠେଇଦେଲି ଯେ କାନ୍ଦୁଛି ବସିକରି। ଆଉ ଆକୁ ଗାଳି ଦେଲି ଯେ ତୁ କାହିଁକି ଫିଙ୍ଗିଲୁ, ସବୁ ନଷ୍ଟ କଲୁ, ଆର କାନ୍ଦ। ମୋ ମୁଣ୍ଡ ଦୁଇଟାକୁ ପାଗଳ କରିଦଉଛନ୍ତି। ଯାଉନ ପାପା ପାଖରେ ବସିକି ୟା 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 ହବ। ମତେ କିଏ ଏଡପ୍ଟ କରିନିଅ, ମୁଁ କାହା ପାଖରେ, ମତେ କିଏ ଏଡପ୍ଟ କରିଦିଅ, ମୁଁ ପଳେଇବି। ମୁଁ ଏ ଦୁଇ ଜଣଙ୍କର ମାମା ହେବିନି। ମତେ କିଏ କୋଉ କୋଉ ଛୁଆମାନେ ମତେ ଏଡପ୍ଟ କରିଦିଅ ଏଜ୍ ଏ ମଦର। ଏଇ ଛୁଆଙ୍କ ମଦର ଆଉ ହେବିନି। ଖାଲି କାନ୍ଦିଲେ ୟା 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 ୟା। ଟିକେ ଯାଉଛୁ। ଏ ପୁଅ ଛୁଆ ଦୁଇଟା ଖାଲି ଗିଉଁ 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 ହେଉଛନ୍ତି, ବୋର୍ ହେଇଯାଉଛନ୍ତି। ଟିକେ ବୁଲେଇ ଦେଇକି ଆଣିଦେବୁ ଏ ତଳକୁ। ସେମିତି କୁଆଡ଼େ ଜାଗାକୁ ଯାଉନୁ, ଟିକେ ତଳକୁ ଖାଲି ରାଉଣ୍ଡଟେ ମାରିଦେଇକରି ଛୁଆ ଦୁଇଟା ଟିକେ ଖେଳିବେ, ଇଏ କରିବେ। ହଁ, ଇଏ ଟିକେ ଆଇସ୍କ୍ରିମ୍ ଖାଇବ ଆଉ ପଳେଇ ଆସିବୁ ସେମିତି। ଯାଉଛୁ ଆମ ବାହାରକୁ ଟିକେ। ଥାଉ ବାବୁ, ସେ ରଖିଦେ, ଯା, ବାଜିଯିବ, ହାତରେ ବାଜିଯିବ, ରଖିଦେ, ରଖିଦେ ବାବୁ। ଘର ବି ଏପଟ ସେପଟ ପଡ଼ିଛି, ଓଳାଓଳି କରିଦେଇଛି, ସେମାନେ ବି କରିଦେଇଥିଲେ, ଏଇଟା ବି ପୋଛାପୋଛି କରିଦେଇଥିଲେ ଯେ ହେଲେ ବି ଡିପ୍ କ୍ଲିନ୍ ହେଇନି। ହଁ। ତୁ ଚାଲେ ମ ୱାଟରମେଲନ୍ ହେଇଯାଉଛି, ଚପଲଟା ପାପାକୁ ଦବ ବୋଲି। ହଁ, ପାପା ପିନ୍ଧିଲେ, ପିନ୍ଧିଲେ, ଆ ଆ, ପାପା ପିନ୍ଧିଲେ, ଆ।
ଦେଖନ୍ତୁ, ଏଇଟା ଅଛି ମ୍ୟାଙ୍ଗୋ ଆଉ ଏଇଟା ଅଛି ଅରେଞ୍ଜ ବାଲା।
ପୁଅ ଆଇସ୍କ୍ରିମ୍ ଖାଉଥିଲା, ଯେମିତି ଆମେ ଛାତ ଉପରକୁ ଆସିଲୁ, ଦେଖିଲା ଚାରିଆଡ଼େ ଖେଳିବାକୁ ମିଳିବ ବୋଲିକି ଦୌଡ଼ିକି ମୋତେ ଆଇସ୍କ୍ରିମ୍ ଦେଲା। ନେଇ ଯା ତୁ ଆଇସ୍କ୍ରିମ୍ ନେଇ ଯା କହିକି ଦୌଡ଼ୁଛି।
ତ ଜାଣି ଆମେ ଖେଳିବୁ ଖାଲି ତାକୁ ରାଉଣ୍ଡ ମାରିଦେବୁ।
ଖରାଦିନ ଆସିଲା ନା, ଏବେ ଛାତ ଉପରକୁ ଆସିଲେ ବଢ଼ିଆ ଲାଗୁଛି, ପବନ ବି ମସ୍ତ ହେଉଛି। ଆମେ ଏମିତି ରାଉଣ୍ଡ ମାରିଲୁ, ଆଇସ୍କ୍ରିମ୍ ଟିକେ ଖାଇକରି, ଇଆଡ଼େ ଟିକେ ଖାଇକରି ଟିକେ ଛାତ ଉପରକୁ ଆସିଲୁ। ଏବେ ଛାତ ଉପରେ ଟିକେ ଅଧଘଣ୍ଟା ଖଣ୍ଡେ ରହିକି ପଳେଇବୁ ଘରକୁ। ରୋଷେଇ କିଛି କରିବାର ନାହିଁ ମୋର, ସବୁ କିଛି ହିଁ ଅଛି। ଆଜି ପଖାଳ ଦିବସ ଥିଲା ନା, ତ ସବୁ କିଛି ସକାଳେ କରିଥିଲି, ସବୁ ଗୁଡ଼ାକ ବଳିଛି, ରାତିରେ ସେଇଟା ହିଁ ଖାଇବୁ। ଏଇଟା ଆହୁରି ତିଆରି ଚାଲିଛି, ଏଇ ବିଲ୍ଡିଂଟା ଆଉ ସେ ବିଲ୍ଡିଂଟା ଦୁଇଟା ତିଆରି ଚାଲିଛି। କେତେ ସୁନ୍ଦର ଦେଖାଯାଉଛି, ପତା ନାହିଁ କ୍ୟାମେରାରେ କେମିତି ଆସୁଥିବ, କିନ୍ତୁ ଅରିଜିନାଲରେ ବହୁତ ସୁନ୍ଦର ଲାଗୁଛି। ମାନେ ଦେଖନ୍ତୁ, ଏଇ ଯେଉଁ ବିଲ୍ଡିଂଟା, ତ ଏଇ ଦୁଇଟା ବିଲ୍ଡିଂ ବି ହେବ ଆଉ ସେଇଟା ସେଇ ବିଲ୍ଡିଂଟା, ତ ସେଇ ବିଲ୍ଡିଂରୁ ଏଇ ବିଲ୍ଡିଂ, ଏଇ ବିଲ୍ଡିଂ, ତାପରେ ଏଇ ଯାକ ତ ତିଆରି ହେଇଗଲା। ଏମିତି ହେଇକରି ଇଏ ପୁରା ବିଲ୍ଡିଂ ହେଇକି ପୁରା ଲାଷ୍ଟ ବିଲ୍ଡିଂ, ମାନେ ଟୋଟାଲ୍ ଆଠଟା ବିଲ୍ଡିଂ କନେକ୍ଟେଡ଼ ହେବ ହେଇଛି ବୋଲନ୍ତୁ ତ। କିନ୍ତୁ ଏବେ ଛଅଟା ବିଲ୍ଡିଂ ହେଇଛି, ଏଇ ଦୁଇଟା ବିଲ୍ଡିଂ ଏବେ ତିଆରି ଚାଲିଛି। ତ ଏଇ ଯେଉଁ ବିଲ୍ଡିଂରୁ ଏଇଟା କନେକ୍ଟେଡ଼ ହେଇକରି ସେଇ ଲାଷ୍ଟ ସେଇ ବିଲ୍ଡିଂ ଯାଏଁ ଯିବ। ଛୁଆ ଦୁଇଟାଙ୍କୁ ମୁଁ ଖୁଆଇଦେବି, ତ ମୁଁ ରଖିଦେଉଛି ଏଇଠି ହିଁ। ଯଦି ଆଜିର ଏଇ ବ୍ଲଗ୍ଟି ଆପଣ ସମସ୍ତଙ୍କୁ ହିଁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ଯଦି ନୂଆ ଦେଖୁଥାନ୍ତି, ତାହେଲେ କ'ଣ କରିବେ ଜାଣିଛନ୍ତି। ତାହେଲେ ନେକ୍ସଟ ବ୍ଲଗ୍ ଯାଏଁ ବାଏ ବାଏ। ଦୁଇଟାକୁ ଦେଖେଇ ଦେଉଛି, ବାଏ କରିବା ଅଛି। ବାଏ କରିଦେ। ହଁ, ବାଏ କରିଦେ। ବାଏ ତ କରେ। ନେକ୍ସଟ ବ୍ଲଗ୍ ଯାଏଁ ବାଏ ବାଏ। ଭଲସେ କହୁନୁ। ହଁ, ବାଏ କରିଦେ।